ଓଡ଼ିଆ ନାବିକ ସାର୍ଥକଙ୍କର ନିଖୋଜ ଘଟଣା ଏବେ ବି ରହସ୍ୟ ଘେରରେ। ନିଖୋଜ ସାର୍ଥକଙ୍କର ମାମୁଁ ଏବଂ ମା ସିଙ୍ଗାପୁରରୁ ଫେରି ସାମ୍ବାଦିକ ସମ୍ମିଳନୀ କରି ବଡ଼ ବୟାନ ଦେଇଛନ୍ତି। କହିଛନ୍ତି, ଜାହାଜଟି ତରବର ଭାବରେ ପୋର୍ଟ ଛାଡ଼ି ପଳାଇ ଯାଇଛି। ଜାହାଜରେ ସାର୍ଥକଙ୍କର ପାସପୋର୍ଟ ରହିଛି। ଆମକୁ 2 ଘଣ୍ଟା ଭିତରେ ଜାହାଜରୁ ଓହ୍ଲାଇ ଦେଲେ କର୍ତ୍ତୃପକ୍ଷ। ଜାହାଜରେ ଆମକୁ ସାର୍ଥକର କ୍ୟାବିନକୁ ଛାଡ଼ିଥିଲେ, ହେଲେ ଅନ୍ୟ ସ୍ଥାନକୁ ଛାଡ଼ିଲେନି। ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ କର୍ତ୍ତୃପକ୍ଷ ଆମକୁ ସହଯୋଗ କରିନଥିବା କଥା କହିଛନ୍ତି ସାର୍ଥକଙ୍କ ମାମୁଁ। ସିଙ୍ଗାପୁରରେ ଥିବା ଭାରତୀୟ ହାଇକମିଶନଙ୍କ ପକ୍ଷରୁ ଜଣେ ଅଧିକାରୀ ଖୁବ୍ ସହଯୋଗ କରିଥିଲେ। ତେଣୁ କମିଶନ ପକ୍ଷରୁ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଭାରତ ସରକାର ସିଙ୍ଗାପୁର ସରକାରଙ୍କ ସହିତ ଆଲୋଚନା କରି ତୁରନ୍ତ ଘଟଣାକୁ ଅପରାଧିକ ମାମଲାରେ ଅନ୍ତର୍ଭୁକ୍ତ କରିବାକୁ ନିବେଦନ କରିଛନ୍ତି ସାର୍ଥକଙ୍କ ମାମୁଁ।
ଆମକୁ କାହା ସହିତ କଥା ହେବା ପାଇଁ ଦେଲେନି। ବହୁତ କଷ୍ଟରେ ମୁଁ ତିନି ଚାରି ଜଣ ସହିତ କଥା ହେଲି। କଥା ହେଲା ମଧ୍ୟରେ ବାରମ୍ବାର ମଝିରେ ଆସିକି ପ୍ରତିରୋଧ କରୁଥିଲେ, ନା ଆପଣ ପଚାରି ପାରିବେନି, ଆପଣ ଏମିତି ଡାଏରୀ ଧରି କ'ଣ ନୋଟ୍ କରୁଛନ୍ତି? ମୁଁ କହିଲି, ମୁଁ ମୋର ଯେ ଭଣଜା ମିସିଂ ଅଛି, ମୁଁ ଜଷ୍ଟ ଜାଣିବା ପାଇଁ ଚାହୁଁଛି ତାକୁ ଲାଷ୍ଟ କେତେବେଳେ ସେମାନେ ଦେଖିଥିଲେ, ଲାଷ୍ଟ ତାଙ୍କର ଇଣ୍ଟରାକ୍ସନ କ'ଣ ଥିଲା। ଆଉ ସମସ୍ତେଙ୍କର ଗୋଟିଏ ଷ୍ଟେଟମେଣ୍ଟ କି ସେ ଆଗ ଦିନ ତା ଦେହ ଭଲ ନଥିଲା, ସେ ମେଣ୍ଟାଲ ଡିପ୍ରେସନରେ ଥିଲା। କ'ଣ ମେଣ୍ଟାଲ ଡିପ୍ରେସନରେ ଥିଲା, ସେମିତି ସେମାନେ ସମସ୍ତଙ୍କର ଗୋଟେ ରଟା ରଟାଏ, ଯୋଉଟାକି ଡିଜି ଅଫିସିଆଲ ଯିଏ ରବି ସିକରବାର ଯିଏ ଯାଇଥିଲେ, ସିଏ ବି ସେଇ ଜିନିଷଟା ନୋଟ୍ କଲେ ଆଉ ତାଙ୍କୁ ବି ଏଇଟା ସସ୍ପିସିୟସ୍ ଲାଗିଲା। ତ ଆମେ ଏଟାକୁ ଗୋଟେ କ୍ରିମିନାଲ ଇନଭେଷ୍ଟିଗେସନ କରିବା ପାଇଁ ଆମେ ଆମ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛୁ।
ଓଡ଼ିଆ ନାବିକ ସାର୍ଥକଙ୍କର ନିଖୋଜ ଘଟଣା ଏବେ ବି ରହସ୍ୟ ଘେରରେ। ନିଖୋଜ ସାର୍ଥକଙ୍କର ମାମୁଁ ଏବଂ ମା ସିଙ୍ଗାପୁରରୁ ଫେରି ସାମ୍ବାଦିକ ସମ୍ମିଳନୀ କରି ବଡ଼ ବୟାନ ଦେଇଛନ୍ତି। କହିଛନ୍ତି, ଜାହାଜଟି ତରବର ଭାବରେ ପୋର୍ଟ ଛାଡ଼ି ପଳାଇ ଯାଇଛି। ଜାହାଜରେ ସାର୍ଥକଙ୍କର ପାସପୋର୍ଟ ରହିଛି। ଆମକୁ 2 ଘଣ୍ଟା ଭିତରେ ଜାହାଜରୁ ଓହ୍ଲାଇ ଦେଲେ କର୍ତ୍ତୃପକ୍ଷ। ଜାହାଜରେ ଆମକୁ ସାର୍ଥକର କ୍ୟାବିନକୁ ଛାଡ଼ିଥିଲେ, ହେଲେ ଅନ୍ୟ ସ୍ଥାନକୁ ଛାଡ଼ିଲେନି। ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ କର୍ତ୍ତୃପକ୍ଷ ଆମକୁ ସହଯୋଗ କରିନଥିବା କଥା କହିଛନ୍ତି ସାର୍ଥକଙ୍କ ମାମୁଁ। ସିଙ୍ଗାପୁରରେ ଥିବା ଭାରତୀୟ ହାଇକମିଶନଙ୍କ ପକ୍ଷରୁ ଜଣେ ଅଧିକାରୀ ଖୁବ୍ ସହଯୋଗ କରିଥିଲେ। ତେଣୁ କମିଶନ ପକ୍ଷରୁ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଭାରତ ସରକାର ସିଙ୍ଗାପୁର ସରକାରଙ୍କ ସହିତ ଆଲୋଚନା କରି ତୁରନ୍ତ ଘଟଣାକୁ ଅପରାଧିକ ମାମଲାରେ ଅନ୍ତର୍ଭୁକ୍ତ କରିବାକୁ ନିବେଦନ କରିଛନ୍ତି ସାର୍ଥକଙ୍କ ମାମୁଁ।
ଆମକୁ କାହା ସହିତ କଥା ହେବା ପାଇଁ ଦେଲେନି। ବହୁତ କଷ୍ଟରେ ମୁଁ ତିନି ଚାରି ଜଣ ସହିତ କଥା ହେଲି। କଥା ହେଲା ମଧ୍ୟରେ ବାରମ୍ବାର ମଝିରେ ଆସିକି ପ୍ରତିରୋଧ କରୁଥିଲେ, ନା ଆପଣ ପଚାରି ପାରିବେନି, ଆପଣ ଏମିତି ଡାଏରୀ ଧରି କ'ଣ ନୋଟ୍ କରୁଛନ୍ତି? ମୁଁ କହିଲି, ମୁଁ ମୋର ଯେ ଭଣଜା ମିସିଂ ଅଛି, ମୁଁ ଜଷ୍ଟ ଜାଣିବା ପାଇଁ ଚାହୁଁଛି ତାକୁ ଲାଷ୍ଟ କେତେବେଳେ ସେମାନେ ଦେଖିଥିଲେ, ଲାଷ୍ଟ ତାଙ୍କର ଇଣ୍ଟରାକ୍ସନ କ'ଣ ଥିଲା। ଆଉ ସମସ୍ତେଙ୍କର ଗୋଟିଏ ଷ୍ଟେଟମେଣ୍ଟ କି ସେ ଆଗ ଦିନ ତା ଦେହ ଭଲ ନଥିଲା, ସେ ମେଣ୍ଟାଲ ଡିପ୍ରେସନରେ ଥିଲା। କ'ଣ ମେଣ୍ଟାଲ ଡିପ୍ରେସନରେ ଥିଲା, ସେମିତି ସେମାନେ ସମସ୍ତଙ୍କର ଗୋଟେ ରଟା ରଟାଏ, ଯୋଉଟାକି ଡିଜି ଅଫିସିଆଲ ଯିଏ ରବି ସିକରବାର ଯିଏ ଯାଇଥିଲେ, ସିଏ ବି ସେଇ ଜିନିଷଟା ନୋଟ୍ କଲେ ଆଉ ତାଙ୍କୁ ବି ଏଇଟା ସସ୍ପିସିୟସ୍ ଲାଗିଲା। ତ ଆମେ ଏଟାକୁ ଗୋଟେ କ୍ରିମିନାଲ ଇନଭେଷ୍ଟିଗେସନ କରିବା ପାଇଁ ଆମେ ଆମ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛୁ।
ଓଡ଼ିଆ ନାବିକ ସାର୍ଥକଙ୍କର ନିଖୋଜ ଘଟଣା ଏବେ ବି ରହସ୍ୟ ଘେରରେ। ନିଖୋଜ ସାର୍ଥକଙ୍କର ମାମୁଁ ଏବଂ ମା ସିଙ୍ଗାପୁରରୁ ଫେରି ସାମ୍ବାଦିକ ସମ୍ମିଳନୀ କରି ବଡ଼ ବୟାନ ଦେଇଛନ୍ତି। କହିଛନ୍ତି, ଜାହାଜଟି ତରବର ଭାବରେ ପୋର୍ଟ ଛାଡ଼ି ପଳାଇ ଯାଇଛି। ଜାହାଜରେ ସାର୍ଥକଙ୍କର ପାସପୋର୍ଟ ରହିଛି। ଆମକୁ 2 ଘଣ୍ଟା ଭିତରେ ଜାହାଜରୁ ଓହ୍ଲାଇ ଦେଲେ କର୍ତ୍ତୃପକ୍ଷ। ଜାହାଜରେ ଆମକୁ ସାର୍ଥକର କ୍ୟାବିନକୁ ଛାଡ଼ିଥିଲେ, ହେଲେ ଅନ୍ୟ ସ୍ଥାନକୁ ଛାଡ଼ିଲେନି। ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ କର୍ତ୍ତୃପକ୍ଷ ଆମକୁ ସହଯୋଗ କରିନଥିବା କଥା କହିଛନ୍ତି ସାର୍ଥକଙ୍କ ମାମୁଁ। ସିଙ୍ଗାପୁରରେ ଥିବା ଭାରତୀୟ ହାଇକମିଶନଙ୍କ ପକ୍ଷରୁ ଜଣେ ଅଧିକାରୀ ଖୁବ୍ ସହଯୋଗ କରିଥିଲେ। ତେଣୁ କମିଶନ ପକ୍ଷରୁ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଭାରତ ସରକାର ସିଙ୍ଗାପୁର ସରକାରଙ୍କ ସହିତ ଆଲୋଚନା କରି ତୁରନ୍ତ ଘଟଣାକୁ ଅପରାଧିକ ମାମଲାରେ ଅନ୍ତର୍ଭୁକ୍ତ କରିବାକୁ ନିବେଦନ କରିଛନ୍ତି ସାର୍ଥକଙ୍କ ମାମୁଁ।
ଆମକୁ କାହା ସହିତ କଥା ହେବା ପାଇଁ ଦେଲେନି। ବହୁତ କଷ୍ଟରେ ମୁଁ ତିନି ଚାରି ଜଣ ସହିତ କଥା ହେଲି। କଥା ହେଲା ମଧ୍ୟରେ ବାରମ୍ବାର ମଝିରେ ଆସିକି ପ୍ରତିରୋଧ କରୁଥିଲେ, ନା ଆପଣ ପଚାରି ପାରିବେନି, ଆପଣ ଏମିତି ଡାଏରୀ ଧରି କ'ଣ ନୋଟ୍ କରୁଛନ୍ତି? ମୁଁ କହିଲି, ମୁଁ ମୋର ଯେ ଭଣଜା ମିସିଂ ଅଛି, ମୁଁ ଜଷ୍ଟ ଜାଣିବା ପାଇଁ ଚାହୁଁଛି ତାକୁ ଲାଷ୍ଟ କେତେବେଳେ ସେମାନେ ଦେଖିଥିଲେ, ଲାଷ୍ଟ ତାଙ୍କର ଇଣ୍ଟରାକ୍ସନ କ'ଣ ଥିଲା। ଆଉ ସମସ୍ତେଙ୍କର ଗୋଟିଏ ଷ୍ଟେଟମେଣ୍ଟ କି ସେ ଆଗ ଦିନ ତା ଦେହ ଭଲ ନଥିଲା, ସେ ମେଣ୍ଟାଲ ଡିପ୍ରେସନରେ ଥିଲା। କ'ଣ ମେଣ୍ଟାଲ ଡିପ୍ରେସନରେ ଥିଲା, ସେମିତି ସେମାନେ ସମସ୍ତଙ୍କର ଗୋଟେ ରଟା ରଟାଏ, ଯୋଉଟାକି ଡିଜି ଅଫିସିଆଲ ଯିଏ ରବି ସିକରବାର ଯିଏ ଯାଇଥିଲେ, ସିଏ ବି ସେଇ ଜିନିଷଟା ନୋଟ୍ କଲେ ଆଉ ତାଙ୍କୁ ବି ଏଇଟା ସସ୍ପିସିୟସ୍ ଲାଗିଲା। ତ ଆମେ ଏଟାକୁ ଗୋଟେ କ୍ରିମିନାଲ ଇନଭେଷ୍ଟିଗେସନ କରିବା ପାଇଁ ଆମେ ଆମ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛୁ।